ସଂସଦର ଶୀତ ଅଧିବେଶନରେ ଥମୁନି ତାତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ମିମିକ୍ରି କରିବା ଘଟଣାକୁ ନେଇ ଗୋଟିଏ ପଟେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଥିବା ବେଳେ ସେପଟେ ସଂସଦରୁ 141 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ ଘଟଣାର ପ୍ରତିବାଦ କରିଛନ୍ତି ବିରୋଧୀ। ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ସମସ୍ତ ବିରୋଧୀ ସାଂସଦ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଗତକାଲି ଲୋକସଭାରେ ବିଶୃଙ୍ଖଳା କାରଣରୁ 49 ଜଣ ସାଂସଦଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଏହାକୁ ମିଶାଇ ଶୀତ ଅଧିବେଶନରେ ସଂସଦରୁ ନିଲମ୍ବିତ ବିରୋଧୀ ସାଂସଦଙ୍କ ସଂଖ୍ୟା 141କୁ ବୃଦ୍ଧି ପାଇଛି। ବିରୋଧୀ ଗୋଟିଏ ଦାବିରେ ଅଟଳ ଅଛନ୍ତି। ସଂସଦ ଭିତରୁ ଆସି ବାହାରେ ସମାନ ଦାବି ଦୋହରାଇଛନ୍ତି। ସଂସଦର ସୁରକ୍ଷା ଭଙ୍ଗ ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ଗତ କିଛିଦିନ ହେବ ଆମେ ଦେଖି ଆସୁଛୁ ସଂସଦରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଂସଦୀୟ ଇତିହାସରେ ବିଶ୍ୱରେ କେବେ କୌଣସି ଦେଶରେ 150 ସାଂସଦ ନିଲମ୍ବିତ ହେବା ଘଟଣା ଦେଖିବାକୁ ମିଳିନଥିଲା ବୋଲି ଥରୁର କହିଛନ୍ତି। କୌଣସି ପ୍ରସଙ୍ଗ ଆସିଲେ ଏହା ଗୃହ ବାହାରକୁ ଯିବା ପୂର୍ବରୁ ସରକାର ଏହାକୁ ନେଇ ଜବାବ ରଖିବା ଦରକାର।
Principal responsibility of the Council of Ministers in a parliamentary democracy is accountability to Parliament. When the parliamentary security breach occurred, it would have been their responsibility for the Home Minister to come and to actually address the Parliament. The very things he was saying outside to the media and statements, press interviews, TV, he could have said to Parliament. That's his job.
लोकतंत्र की मां कहते हैं ना, मदर ऑफ डेमोक्रेसी। आप तो मां को बीमार कर दिया आपने। मां बीमार चल रही है। इस बीमार मां को तीमारदारी की जरूरत है। और हम जैसे सांसद जिनको आप सस्पेंड करते हैं, अगर प्रिजाइडिंग ऑफिसर्स के तौर तरीके हमको सुनने के काबिल नहीं है, हमारे पास क्या विकल्प है? क्या प्लेकार्ड पहली बार दिखाया गया इस देश में? सारी रूलिंग और ऑब्जर्वेशन देखिए आप। आपको प्रतिरोध मुक्त सड़क चाहिए और विपक्ष मुक्त संसद चाहिए। आपको मुबारक हो मोदी जी, आप इस देश को सिंगल पार्टी मेजॉरिटेरियन रूल की तरफ ले जा रहे हैं।
हम लोगों के सामने जा रहे हैं और उसके लिए हमारी पूरी तैयारी भी है। आज जो हम प्रोटेस्ट कर रहे हैं, फिर कल भी हम ऐसा ही प्रोटेस्ट करेंगे, जब तक वो खुद आके सबका सस्पेंड रिवोकेशन करके चर्चा को जब तक वो मान्यता नहीं देंगे, तब तक ये चलते रहेगा। ये तो एक अनडेमोक्रेटिक वे ऑफ फाइटिंग है उनका और हमको मुंह बंद करना चाहते। अब हम बंद होने वाले नहीं, हमारा मुंह भी बंद नहीं।
ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନ, ସଂସଦର ଅସମ୍ମାନ। ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସଂସଦ ବାହାରେ ବିରୋଧୀ ସାଂସଦ ମିମିକ୍ରି କରିବା ଘଟଣାରେ ଏନ୍ଡିଏ ସାଂସଦ ଘୋର ନିନ୍ଦା କରିବା ସହ ରାଜ୍ୟସଭାରେ ଏକ ଘଣ୍ଟା ଧରି ନିଜ ଆସନରେ ଛିଡ଼ା ହୋଇଛନ୍ତି। ତେବେ ସଂସଦୀୟ ଇତିହାସରେ ଏପରି ଢଙ୍ଗରେ କେବେ ସଂସଦ କାର୍ଯ୍ୟ ବନ୍ଦ ହୋଇନଥିଲା। ଶାସକ ସାଂସଦଙ୍କ କହିବା କଥା, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲେ, ପରେ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି। ଏବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏପରି ଅପମାନକୁ ଗ୍ରହଣ କରିହେବ ନାହିଁ। ରାଜ୍ୟସଭାରେ ସମସ୍ତ ଏନ୍ଡିଏ ସାଂସଦ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମର୍ଥନରେ ଘଣ୍ଟାଏ ଧରି ଠିଆ ହୋଇଥିବା କହିଛନ୍ତି ବିଜେପି ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
माफी मांगना चाहिए कांग्रेस पार्टी के अध्यक्ष, क्योंकि राहुल गांधी से जो माफ़ी मांगना पूछना ये तो सवाल ही नहीं उठता, क्योंकि सेंस ही नहीं है, गुड सेंस का सवाल ही नहीं है। तो इसीलिए मैं खड़गे जी से आग्रह करता हूं, क्योंकि बहुत सीनियर नेता है, समझदार नेता है, इसलिए मैं उनसे आग्रह करता हूं कि इसके बारे में आपको माफ़ी मांगना चाहिए। ये हमारा आग्रह है।
2024 ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ରାଜ୍ୟ କଂଗ୍ରେସର ନେତାଙ୍କୁ ନେଇ ବୈଠକ ବସିଛି ଦିଲ୍ଲୀରେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାପତିତ୍ୱରେ ହେଉଛି ବୈଠକ। ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସମେତ ଦଳର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। 2024 ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ମାନସ ମନ୍ଥନ ଚାଲିଛି ଏବଂ ସେଠାରେ ବରିଷ୍ଠ ନେତୃବୃନ୍ଦଙ୍କ ସହ ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବୈଠକ ଯାହା ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେ ସେଥିରେ ସଭାପତିତ୍ୱ କରୁଛନ୍ତି। ତାଙ୍କ ସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଆପଣମାନେ ଦେଖୁଛନ୍ତି ଶରତ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ସମେତ ଦଳର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାପତିତ୍ୱରେ ବୈଠକ ଚାଲିଛି। ବୈଠକରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ରାଜ୍ୟ କଂଗ୍ରେସର ନେତାଙ୍କୁ ନେଇ ବୈଠକ ଚାଲିଛି ଦିଲ୍ଲୀରେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବୈଠକ ବର୍ତ୍ତମାନ ରାଜ୍ୟ କଂଗ୍ରେସର ଦିଲ୍ଲୀର ଚାଲିଛି, ତାର ମୁଖ୍ୟ ଫୋକସ୍ କଣ ରହୁଛି ଏବଂ କେଉଁମାନେ ବର୍ତ୍ତମାନ ବୈଠକରେ ଉପସ୍ଥିତ ଅଛନ୍ତି?
ଯୋଉ କଥା ଆପଣ ପଚାରୁଛନ୍ତି, କଂଗ୍ରେସର ବୈଠକରେ କୋଉମାନେ ଉପସ୍ଥିତ ଅଛନ୍ତି, ତାହା ହଉଛି ଯେତେବେଳେ ପ୍ରଭାରୀ ଚେଲା କୁମାର ରହିଛନ୍ତି, ଅନ୍ୟପଟେ ନିଜେ ମଲ୍ଲିକାର୍ଜୁନ ଖଡଗେ ଏବଂ କେସି ବେଣୁଗୋପାଳ ଏବଂ ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ମାରାଥନ ଭାବରେ ବୈଠକ ନେବେ। 2 ଘଣ୍ଟା କାଳ ମାରାଥନ ବୈଠକ ଚାଲିବ, ଯୋଉଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଏପଟେ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାରା ବାହିନୀପତିଠୁ ଆରମ୍ଭ କରି ଅନେକ ତୁଙ୍ଗ ନେତାମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଯେ ଏଇଥିପାଇଁ ବୈଠକରେ ଉପସ୍ଥିତ ରହିଛନ୍ତି, ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ରହିଛି, ଯେ କିଭଳି ଭାବରେ କଂଗ୍ରେସ ଏକାଠି ଲଢିବ। ଯୋଉଭଳି ଭାବରେ ନେତାଙ୍କ ଭିତରେ କନ୍ଦଳ ରହୁଛି, ଆରୋପ ପ୍ରତ୍ୟାରୋପ ରହୁଛି ଏବଂ ଫିଡବ୍ୟାକ୍ ଦେଲାବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେଣୁ ଯାହା ମଧ୍ୟ କଂଗ୍ରେସ ପାଇଁ ଅତୀତରେ କ୍ଷତି ହେଇଥିଲା ଏବଂ ଏବେ ମଧ୍ୟ କ୍ଷତି ହେଇଛି। ତେଣୁ କିଭଳି ଭାବରେ କଂଗ୍ରେସ 2024 ନିର୍ବାଚନ ଏକାଠି ଲଢିବ, ତେଣୁ ସେ ସଂକ୍ରାନ୍ତରେ ବୈଠକ ନିଆଯାଉଛି। ଆଉ ଗୋଟିଏ କଥା ବୈଠକରେ ଆଲୋଚନା ହଉଛି ଯେ କିଭଳି ଭାବରେ କଂଗ୍ରେସ କଣ କହିକି ଲୋକଙ୍କୁ ଭୋଟ ମାଗିବ। ଯଦି ଆମେ କର୍ଣ୍ଣାଟକ ନିର୍ବାଚନ କଥା କହିବା, ତେଲେଙ୍ଗାନା ନିର୍ବାଚନ କଥା କହିବା ଏବଂ ସେଠି କଂଗ୍ରେସ କିଭଳି ଭାବରେ ସ୍କିମ୍ ଘୋଷଣା କରି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିଲା, ଏଠି କିଭଳି ଭାବରେ ବିଜେଡି ସରକାର ବିରୁଦ୍ଧରେ ଏମିତି କଣ କଂଗ୍ରେସ ଘୋଷଣା କରିକି ଆସ୍ଥା ହେବ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ବ୍ୟାପକ ଆଲୋଚନା ହଉଛି। ସବୁଠୁ ବଡ କଥା ହଉଛି କି ଯଦି ଆମେ କହିପାରିବା, 1999 ମସିହା ମହାବାତ୍ୟା ପରଠୁ ବା 2000 ମସିହାଠୁ କଂଗ୍ରେସ ଯାଇଛି ଆଉ ଏଯାଏଁ ଫେରି ନାହିଁ। ରାଜ୍ୟରେ କ୍ଷମତାକୁ କଣ୍ଟିନ୍ୟୁ ଭାବରେ ଶାସନ କରୁଛି ବିଜୁ ଜନତା ଦଳ। ବର୍ତ୍ତମାନ ତା ସଭାପତି ନବୀନ ପଟ୍ଟନାୟକ କଣ୍ଟିନ୍ୟୁ ଭାବରେ ରାଜ୍ୟର ଶାସନ ଭାର ମଙ୍ଗ ସମ୍ଭାଳିଛନ୍ତି। କିନ୍ତୁ ଏବେ କଥା ହଉଛି ଯେ କଂଗ୍ରେସ ଏହାରି ଭିତରେ ଜାନକୀ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ କାମାକ୍ଷା ପ୍ରସାଦ ସିଂଦେଓ ଏମାନଙ୍କୁ କଂଗ୍ରେସ ସଭାପତି ଭାବରେ ରାଜ୍ୟରେ ଅବସ୍ଥାପିତ କରିଛି। କିନ୍ତୁ ଏମାନେ ରାଜ୍ୟରେ କଂଗ୍ରେସକୁ କ୍ଷମତାସୀନ କରାଇ ପାରିବାରେ ସକ୍ଷମ ହୋଇନାହାନ୍ତି, ଆସ୍ଥାଭାଜିତ ହୋଇପାରିନାହାନ୍ତି। ତେଣୁ କଂଗ୍ରେସ ଏଭଳି ସ୍ଥିତିରେ ଯେତେବେଳେ କ୍ୟାମ୍ପେନ୍ କମିଟି ପୂର୍ବରୁ ଘୋଷଣା କରାଯାଇଛି, ମିଡିଆ ସେଲ୍ ଚେୟାରମ୍ୟାନ ଘୋଷଣା କରାଯାଇଛି, ଇସ୍ତାହାର କମିଟି ଘୋଷଣା କରାଯାଇଛି, ଏପଟେ ପ୍ରଦେଶ କଂଗ୍ରେସ କମିଟିଙ୍କ ନାମ ଘୋଷଣା କରାଯାଇଛି, ତେଣୁ ଏମାନେ କିଭଳି ଭାବରେ କମିଟି କରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଆସ୍ଥାଭାଜନ ହେଇପାରିବେ ଏବଂ
ଆଚ୍ଛା, 24 ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା କହୁଥିଲେ କି ରାହୁଲ ଗାନ୍ଧୀ ଆସିବେ, ସୋନିଆ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ବି ଆସିପାରନ୍ତି ଅଧିକ ଆଲୋଚନା ପାଇଁ କିମ୍ବା ତୃଣମୂଳ ସ୍ତରରେ କେମିତି କଣ ଭୋଟ ବ୍ୟାଙ୍କକୁ ବଢେଇ ହେବ ସେ ନେଇକି ଅଧିକ ଆଲୋଚନା କରିପାରନ୍ତି। ସେ ସମ୍ବନ୍ଧରେ ବି ବୈଠକରେ ଆଲୋଚନା ହେବ କି?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା, ଯେହେତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେ ଏଇ ଯୋଉ କାର୍ଯ୍ୟକ୍ରମ ତାଙ୍କର ରହିଛି ଓଡିଶା ଆଗମନ ସମ୍ପର୍କରେ, ଦକ୍ଷିଣ ଓଡିଶାରେ, ଉତ୍ତର ଓଡିଶାରେ, ପୂର୍ବ ଓଡିଶାରେ, ପଶ୍ଚିମ ଓଡିଶାରେ ମଧ୍ୟ ଚାରୋଟି ଜାଗାରେ ବଡ ବଡ ମିଟିଂ କରିବାର ପ୍ଲାନିଂ ରହିଛି, ତା ସାଙ୍ଗରେ ମଧ୍ୟ ଇନକ୍ଲୁଡିଂ ଭୁବନେଶ୍ୱର। ତେଣୁ ଏଇ ସବୁ ଜାଗା ଗୁଡିକରେ କିଭଳି ଭାବରେ ସଭା ସମିତି ହେବ, ଗୋଟେ ମାହୋଲ କ୍ରିଏଟ ହେବ ଏବଂ ବିଜେଡି ବିଜେପି ବିରୁଦ୍ଧରେ ଏମାନେ ଫେୟାଜ କିଭଳି ଭାବରେ ଲୋକଙ୍କ ପାଖରେ ହେବେ, ତେଣୁ ସେ ନେଇକି ମଧ୍ୟ ବୈଠକରେ ବ୍ୟାପକ ଆଲୋଚନା ହେଉଛି।
ବିଲକୁଲ, ବୈଠକ ବର୍ତ୍ତମାନ ଚାଲିଛି ଏବଂ ବୈଠକରେ ବହୁତ ଗୁଡ଼ିଏ ପ୍ରସଙ୍ଗ ସ୍ଥାନିତ ହେବ। ବିଶେଷ ଭାବରେ ଫୋକସ୍ ଦିଆଯାଇଛି 24 ନିର୍ବାଚନ, ତାପରେ କେମିତି ଦଳ ତୁଙ୍ଗ ନେତା ଆସିବେ ଓଡ଼ିଶାକୁ ସେ ଅଧିକ ଆଲୋଚନା କରିବେ। ବୈଠକରେ ନିର୍ଦ୍ଦିଷ୍ଟ ଭାବରେ କମିଟି ପ୍ରସ୍ତୁତ କରାଯିବ କି ନାହିଁ ସେ ସବୁ ଉପରେ ଫୋକସ୍ କରାଯାଉଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବାପା ରଚିଥିଲା ପୁଅ ଅପହରଣ ନାଟକ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ 11 ମାସର ଶିଶୁ ଅପହରଣ ଘଟଣା ଉପରୁ ପରଦା ହଟାଇଛନ୍ତି ଭୁବନେଶ୍ୱର ଡିସିପି। ମାମଲାରେ ପିଲାର ବାପା ସୁବ୍ରତଙ୍କ ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହ କଟକ ମଧୁପାଟଣା ଅଞ୍ଚଳରୁ ଅପହୃତ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ କହିଛନ୍ତି ଯାହା ଡିସିପି, 2 ବର୍ଷ ହେଲା ଏକାଠି ରହୁଥିବା ଅଭିଯୋଗକାରୀ ସୁବ୍ରତ ସେଠୀ ଏବଂ ଶାନ୍ତିଲତା ମହାରଣାଙ୍କର 11 ମାସର ଶିଶୁ ଅପହୃତ ହୋଇଥିଲା। ସୂଚନା ଅନୁସାରେ 10 ବର୍ଷ ତଳେ ଶାନ୍ତିଲତା ବିଷ୍ଣୁ ପୃଷ୍ଟିକୁ ବିବାହ କରିଥିଲେ। 2 ବର୍ଷ ପୂର୍ବେ ଉଭୟଙ୍କ ଭିତରେ ବିବାଦ ହେବାରୁ ଶାନ୍ତିଲତା ସୁବ୍ରତଙ୍କ ପାଖକୁ ଆସି ତାଙ୍କ ସହ ରହୁଥିଲେ। ଗତ 2 ମାସ ହେଲା ବିଷ୍ଣୁ, ସୁବ୍ରତ ଏବଂ ଶାନ୍ତିଲତାଙ୍କ ଭିତରେ ବିବାଦ ଦେଖାଦେଇଥିଲା। ସୁବ୍ରତ ଶାନ୍ତିଲତା ଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ବିଷ୍ଣୁ ମଧ୍ୟ ପୂର୍ବ ସ୍ତ୍ରୀ ଶାନ୍ତିଲତାକୁ ଫେରାଇ ଆଣିବାକୁ ଚାହୁଁଥିଲେ। ଆଉ 15 ଦିନ ତଳେ ଯୋଜନା ପ୍ରସ୍ତୁତ ହୋଇଥିଲା। ଯୋଜନା ଅନୁସାରେ ସୁବ୍ରତ ବିଷ୍ଣୁଙ୍କୁ ଶିଶୁକୁ ହସ୍ତାନ୍ତର କରିବ। ବିଷ୍ଣୁର ସହଯୋଗୀ ସରୋଜ ମହାନ୍ତିଙ୍କୁ ଶିଶୁକୁ ଦିଆଯିବ। ଏହାପରେ ସୁବ୍ରତ ଶାନ୍ତିଲତାକୁ ବିଷ୍ଣୁ ପାଖକୁ ଫେରିଯିବାକୁ ବାଧ୍ୟ କରିବେ। ମାମଲାର ଅନ୍ୟତମ ଅଭିଯୁକ୍ତ ବ୍ରଜକିଶୋର ନାଥ, ଯିଏ ଗାଡ଼ି ଯୋଗାଡ଼ କରିଥିଲା, ତାକୁ ବି ଗିରଫ କରାଯାଇଛି।
ଆମେ ଦେଇଯାଉଛୁ, ତମେ ଫାର୍ଷ୍ଟ ସେକେଣ୍ଡ କରିଦେବ।
ଚାରିଜଣ ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନ୍ସପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ।